ଫଳକୁ ସମର୍ପଣ କରି ତାଙ୍କର ଚରଣାଶ୍ରିତ ହେଇ ତାଙ୍କରି ଭଜନ କୀର୍ତ୍ତନରେ ମନ ପ୍ରାଣ ଦେବେ, ତେବେ ଯାଇକି ଲାଭ। ଯଦି ଭଗବାନଙ୍କ ପାଖରେ କରିଥିବାର କର୍ମମାନ ଫଳ ଯଦି ସମର୍ପିତ ନହେଲା, ତେବେ ଜୀବନ ନିରାନନ୍ଦ ହେଇଯାଏ। ତେଣୁ ସେଦିନ କରମଳା ଚନ୍ଦ୍ର ଅଭିନ୍ନ ସୁନ୍ଦର ଗୋଟିଏ ମା କ୍ଷୀରଟିଏ ଟିକେ ଦେବା ପାଇଁ ଇଚ୍ଛା କଲା କରମଳା ଚନ୍ଦ୍ର ଠାକୁର ଅଭିନ୍ନ ସୁନ୍ଦରକୁ। କରୁଣାକର ବାବା ନାମକ ଜଣେ ମହାତ୍ମା ଶାନ୍ତିଧାମର ଠାକୁରଙ୍କ ଅଙ୍ଗ ସଙ୍ଗୀ ଭକ୍ତ କେନ୍ଦ୍ରାପଡ଼ା ଅଞ୍ଚଳରେ ଭିକ୍ଷା କରିବା ପାଇଁ ଆସିଥିଲେ। ଆଜି ଜନ୍ମୋତ୍ସବରେ ପ୍ରଭୁଙ୍କୁ ନିଜର ସ୍ୱକୀୟ କର୍ମ, ମୁଁ ଯାହା ଚାକିରି କରିଛି କିମ୍ବା ଜମିବାଡ଼ କାମ କରୁଛି କିମ୍ବା ପରିଶ୍ରମ କରୁଛି, ସାଧୁ ସନ୍ଥମାନେ ଆସିଲେ ମୋର କର୍ମଫଳ ଟିକେ ସମର୍ପଣ କଲେ ସେ ପ୍ରଭୁଙ୍କ ପାଖରେ ନୈବେଦ୍ୟ ହେବ। ତା ଫଳରେ ଭକ୍ତମାନେ ମଣେଇ କରିକି ଶାନ୍ତିଧାମରେ ମୋର ଜନ୍ମଦିନ ପାଳନ କରିକି ଘରକୁ ଫେରିବେ ଏବଂ ସମସ୍ତେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆନନ୍ଦରେ ପ୍ରଭୁଙ୍କର ନାମ କୀର୍ତ୍ତନ ସହିତ ସମସ୍ତ ସଂସାରର କର୍ମକୁ କରିବେ। ତେଣୁ ସେଇଭଳି ଜଣେ ମାଟିଏ କରୁଣାକର ବାବାଙ୍କୁ କହିଲା, ବାବା ମୁଁ ତ ବୃଦ୍ଧ ହେଲିଣି, ବୟସ ମୋତେ ଅଧିକ, ଚନ୍ଦନକୁ ଯାଉଥିଲି, ଠାକୁରଙ୍କୁ ଦର୍ଶନ କରୁଥିଲି, ଆଉ ଅଭିନ୍ନ ସୁନ୍ଦରଙ୍କୁ ଦର୍ଶନ କରିବା ପାଇଁ ଯିବା ପାଇଁ ମନ ଯଦି ଚାହୁଁଛି, ଶରୀର ଚାହୁଁନି, ଶରୀର ପାଖରେ ବଳ ନାହିଁ, ଆଉ ମୁଁ ତ କରମଳା ଯାଉନି, ଆଉ ଏ ଟଙ୍କାଟିଏ ନେଇକି କରମଳା ଚନ୍ଦ୍ରକୁ ଦେବେ, ମୋ ବିନୋଦୀ ଧନ ଏଇ ଟଙ୍କାଟିଏ ଦେଇଦେବେ ଆଉ କହିବେ ମା ଦେଇଛି କ୍ଷୀର ଟିକେ ପିଇଦେବେ ଜନ୍ମଦିନରେ, ଆଉ ମୁଁ କିଛି ଦେଇପାରୁନି। ସଜ୍ଜନ, ଏଇଟା ହଉଛି ଅନୁଭବର କଥା। ମାଟିଏ ଦେଲା କେନ୍ଦ୍ରାପଡ଼ାରେ ସାଧୁସନ୍ଥ ମାନେ ଭିକ୍ଷା କରିବା ଭିତରେ ସେଇ କର୍ମ ଫଳଟିଏ ତା ଭିତରେ କରୁଣାକର ବାବା ହଉ ତୁ ଦେ, ଏତେ ଆଉ ମନେ ରଖିଲେନି, ଦେଇଦେଲା, ହଉ ଠିକ ଅଛି ଠାକୁରଙ୍କୁ ଦେଇଦେବି। ପୁରାତନ ଭକ୍ତମାନଙ୍କଠୁ ଯାହା ଶୁଣିଛି, ଯେମିତି କରମଳା ଗଲେ ସେ ଟଙ୍କାଟିଏ ସମସ୍ତଙ୍କର କିଏ ଚାରଣା କିଏ ଆଠଣା କିଏ କଣା ପଇସା କିଏ ଚାଉଳ ଧାନ ସବୁ ଦେଇଥିବା ଭିତରେ ଠାକୁର କହିଲେ, କରୁଣାକର ବାବା ତମେ କେନ୍ଦ୍ରାପଡ଼ାର ଅମୁକ ଜାଗାକୁ ଯାଇଥିଲ ଆଉ ମୋ ମା ମତେ ଟଙ୍କାଟିଏ ଦେଇଛି, ସେ ଟଙ୍କାଟିଏ ମତେ ବାଛି ଦିଅ, ଆଉ ସେଥିରେ ଆମର ଭୋଇପଡ଼ାରେ ହରିଜନା ଗୌଡ଼ ଅଛି, ଆଉ ତାର ସ୍ତ୍ରୀ ଠାକୁରଙ୍କୁ କ୍ଷୀର ସଦା ସର୍ବଦା ଦିଅନ୍ତି, ଆଉ ମୋର ସେ ମିତ୍ର, ଆଉ ତାକୁ ଯାଇ କୁହ କାଲି ଟିକେ ଭଲ ଦେଶୀ ଗାଈର କ୍ଷୀର ଆଣିଲେ ଜନ୍ମଦିନରେ ଠାକୁର ମଣେଇ କରିବେ, ଆଉ କାହାର ପାଇବା କଥା ନ ପାଇବା କଥା ଦୂରରେ ଥାଉ, କିନ୍ତୁ ସକାଳୁ ସକାଳୁ ଆଣିବ। ଜନ୍ମଦିନରେ ଯୋଉ ମାଟିଏ ଟଙ୍କାଟିଏ ଦେଇଥିଲା, କହିଲେ ପ୍ରଭୁ ଏ ଭିତରୁ ବାଛିବି କୋଉ ଟଙ୍କା, ନା ପକେଇ ଦିଅ। ସେଇ ଯୋଉ ଟଙ୍କାଟିଏ ଦେଇଥିଲା ଠାକୁର ଜାଣିଲେ ଏଇ ମା ଏଇ ଟଙ୍କାଟି ଦେଇଛି, ଆଉ ସବୁ ନେଇଯାଅ, କିଏ କାମନା ବାସନା କରି କେତେ ଦେଇଥିଲା ତାକୁ ଏକତ୍ର କର, ଆଉ ଏଇ ଟଙ୍କାଟିକୁ ନେଇଯାଅ, ସେଇ ଟଙ୍କାଟିର କ୍ଷୀର ଆସିବ, ସେ କ୍ଷୀର ଆସିଲେ ଠାକୁର ମଣେଇ କରିବେ। ସେଇଥିପାଇଁ ଠାକୁର କହିଲେ, ଭାବ ବିନୋଦିଆ ଠାକୁର ଆହେ ଜୀବ ଜୀବନ, ତୁମ୍ଭ ପାନେ ମୁଇ ଶରଣ କଲି କରତାରଣ। ଭାବ ବିନୋଦିଆ ଠାକୁର, ଭାବରେ ପ୍ରଭୁ ମୁଁ ଆପଣଙ୍କ ଚରଣ ତଳେ ସମର୍ପଣ କରୁଛି, ଆଉ ନିଅ। ତା ପାଖରେ କିଛି ନଥିଲା, ଗୋଟିଏ ଟଙ୍କାକୁ ନେଲେ, ସେ କ୍ଷୀରଟିଏ ଦେଲା ପରେ କ୍ଷୀରଟିଏ ଠାକୁର ପାଇ ଦେଇକି କହିଲେ, ମା ତୁ ଦେଇଥିବା ଟଙ୍କାକର କ୍ଷୀର ଆଜି ଜନ୍ମଦିନରେ ମୁଁ ପାନ କରୁଛି, ତୋର ମଙ୍ଗଳ ହଉ। ଆନନ୍ଦ ଏକ ବାର। ସେଇଥିପାଇଁ ଠାକୁର ଗୋଟିଏ କଥା କହନ୍ତି, ଶ୍ରଦ୍ଧାରେ ଦେଇଥିବା ଫଳକୁ ମୁଁ ସ୍ୱୀକାର କରେ।